ଟାଙ୍କିଟା କେନ୍ତା ତିଆରି ହେଲା ଯେ ଆରମ୍ଭନୁ ମୁଇଁ ସେ ଯାକ ସବୁ କହେମି। ଯଦି ସ୍କିପ୍ ନାଇଁ କରିବେ ଭିଡ଼ିଓକେ ଆଉ କଣ୍ଟିନ୍ୟୁ କରିବେ ବେଲେ ଡିଟେଲ୍ସ ଜାନିପାରବେ। ନମସ୍କାର, ଲିସୁ ଏକ୍ସପ୍ରେସ୍କେ ଆପଣମାନଙ୍କୁ ସ୍ୱାଗତ। ମୁଇଁ କିନି କେନ ଅଛେ ଦେଖୁନ୍, ଆମର ବାୟୋଫ୍ଲକ୍ ଟାଙ୍କିର ଭିତରେ ଅଛେ। ଇଟା ଯେନ୍ ଗଲା ଗୋଟେ ଭିଡ଼ିଓରେ ମୁଇଁ ନାଇଁ ଦେଖେଇଥିଲି କା, ଆମର ଗୋଟେ ଟାଙ୍କିର ଯେନ୍ ମାଛ ଖାଲି କଲୁ, ଇଟା ସେ ଟାଙ୍କି ସଫାସୁଫି କରିଦେଇଛୁଁ ବୋଲେ ସଫା ଦିଶୁଛି। ଆଜକା ମୁଇଁ କହେମି ଯେ କିନି ଆମେ ଟାଙ୍କିଟା ଯେନ୍ ତିଆରି କଲୁ ଆରମ୍ଭନୁ ସେ ଯେ କେନ୍ତା କରି ଇ ଟାଙ୍କିଟା ତିଆରି ହେଲା ସେଟା କହେମି, ଆଉ ଟାଙ୍କିର ଭିତରର ବ୍ୟାକଗ୍ରାଉଣ୍ଡଟା ଆପଣମାନଙ୍କୁ ଭଲ କରି ଦେଖେଇ ପାରମି। ଆଉ ଏନ୍ତା ଯେନ୍ ଆମେ ଟାଙ୍କି ବନାଲୁ, ସରକାରଙ୍କର ତରଫନୁ କିଛି ଆମକୁ ସବସିଡି ମିଳିଲା କେ ସେ ତାରପୋଲିନ୍ ଆଉ ସିମେଣ୍ଟ ଟାଙ୍କି ଯୁଡ଼େ ଟାଙ୍କି ରହେସି। ଇଟା ଆମର ସିମେଣ୍ଟ ଟାଙ୍କି ଏ। ଆଉ ଇଟା ଯେତେବେଲେ ଆରମ୍ଭନୁ ଯେତେବେଲେ କରାହେଲା କିନି, ଆମେ ଘର୍ କେନ୍ତା ତିଆରି କରସୁଁ କେ, ଯେନ୍ ନାହି ପକେଇ କରି ଇଟା କାଣା କି ପଥର ଆଉ ବାଇଲ୍ ଦେଇକରି କେନ୍ତା ନାହି ପକାସୁଁ, ହେନ୍ତା ଇଟା ବି ନାହି ପକା ହେଲା। ଏତ୍କି ଯେ ଇଟା କମ୍ କମ୍ କୁଡ଼ା ହେଲା, 2-2 ଫୁଟ ବାଗିର୍ କୁଡ଼ା ହେଲା ତଲୁ। ଆଉ ପୁରା ଆମର ଇଟା ଦେଇକରି, ସିମେଣ୍ଟ ଦେଇକରି ଇଟା କେନ୍ତା ଘର୍ ତିଆରି କରସୁଁ, ହେନ୍ତା ପୁରା ଏଟାକେ ତିଆରି କରାହେଇଛେ। ଇ ସବୁ ଇଟା କିନି ଇଟା ଦେଇକରି ତିଆରି କରାହେଇଛେ। ଏତ୍କି ଅଛି ଖାଲି ଆମର ଘରଟା ଚାରି ଖୁଣ୍ଟିଆ କରି କରି କରସୁଁ, ଇଟା ସବୁ ଗୋଲ କରି କରି କରିଛୁଁ, ଗୋଲ କରି କରି ତିଆରି କରାହେଇଛେ। ଆଉ ଇଟା ଯେନ୍ ଅଛେ କିନି, ଇତାର ଉଷାରଟା ଆମେ ଇଟା 10 ଇଞ୍ଚି କାନ୍ଥି ଦେଇଛୁ। 5 ଇଞ୍ଚି ଦେଲେ ବି ହେବା, ହେଲେ 5 ଇଞ୍ଚି ଦେଲେ କିନି ଇଟା ପାଏନ୍ ସବୁବେଲେ ରହେସି କିନି, ଇତାର ଲେବୁଲଟା ପୁରା ଏତ୍କି ଦୂର ଯାଏ ରହୁଛେ ପାଏନ୍ଟା ସବୁବେଲେ। ତ 5 ଇଞ୍ଚି କାନ୍ଥି ଯଦି ଆମେ ଦେମା ବେଲେ ହେତ୍କି ଷ୍ଟ୍ରଙ୍ଗ ନାଇଁ ରହେ ବୋଲି ଆମେ ଇଟା 10 ଇଞ୍ଚି କାନ୍ଥି ଦେଇ ଦେଇଛୁଁ। ଆଉ ତଲୁ କିନି ପ୍ଲିନ୍ଥ ନୁ, ଆମର ଯେନ୍ ପ୍ଲିନ୍ଥ ନୁ ପୁରା ଇ ଉପର ଯାକ ଇଟା 4.5 ଫୁଟ ଅଛେ। ତାରପୋଲିନ୍ ଟାଙ୍କି କିନି ଆମେ ନାଇଁ କଲୁ, ଇଥିର୍ ଲାଗି ସିମେଣ୍ଟ ଟାଙ୍କି କଲୁ ଯେ କିନି ଇଟା ପୁରା ସବୁଦିନ ଲାଗି ରହିଯିବା ଆଉ ଷ୍ଟ୍ରଙ୍ଗ ରହେବା ବୋଲି। ତାରପୋଲିନ୍ଟା କାଣା ହେସି, ଯଦି ଜରି ଥିସି କିନି, ହେଟା ଯଦି କେନ କଣା କୁଣି ଯଦି ହେଇଯିବା ବେଲେ ପାଏନ୍ ଲିକ୍ କରବାର ବି ଚାନ୍ସ ଥିସି। ଆଉ ହେତେ ତାର ୱାରେଣ୍ଟି ନାଇଁ ଥାଏ, 5 ବରଷ ତାର ୱାରେଣ୍ଟି ଥିସି, ତାର ଯେନ୍ ଜରିଟା ଯେନ୍ ଥିସି। ହେଥିର୍ ଲାଗି ବୋଲି ଯଦି ମୁଇଁ ତ କହେମି, ଯଦି ଆମର୍ ନିଜର୍ ଜାଗା ଅଛେ ବେଲେ କିନି, ଆମେ ଯଦି ଲିଜ୍ରେ ନାଇଁ ନେଇ ଜାଗା ବେଲେ ସିମେଣ୍ଟ ଟାଙ୍କିଟା ପୁରା ବେଷ୍ଟ ହେ। ଇଟା ନୁହେଁ ସେ ଯେ ତାରପୋଲିନ୍ ଟାଙ୍କି ଖରାପ ହେ ବୋଲି, ତାର ସବୁଥିରେ ମେରିଟ୍ ଡିମେରିଟ୍ସ ରହିଥିସି। ବାକି ଆମର୍ ତାରପୋଲିନ୍ ଟାଙ୍କି ନୁ କିନି ସିମେଣ୍ଟ ଟାଙ୍କିଟା ପୁରା ବେଷ୍ଟ ହେ। ଆଉ ଇଟା ଯେନ୍ ପେଣ୍ଟଟା ଦିଆହେଇଛେ କିନି, ଇ ଧୋବ୍ ଧୋବ୍ ଯେନ୍ ଦିଶୁଛେ ତଲେ ଆଉ ଉପରେ ଯେନ୍ ଦିଆହେଇଛେ, ଇଟା ସେ ଇଡେବୁଲ୍ ପେଣ୍ଟ ଦିଆହେଇଛେ। ଆମର୍ ଯେନ୍ PHD ଟାଙ୍କି ମାନଙ୍କୁ ଦିଆହେଇଛେ କିନି, ହେନ୍ତା ଇଡେବୁଲ୍ ପେଣ୍ଟ ଇଟା ଦିଆହେଇଛେ। ପାଏନ୍ଟା ଲିକ୍ ନାଇଁ କରବା ବୋଲି ଏନ୍ତା ପେଣ୍ଟ ମାନେ ଇଟା ଆମେ ଦେଇ ଦେଇଛୁ। ଆଉ ପାଏନ୍ ବି ବିଲକୁଲ ଇଥି ଲିକ୍ ନାଇଁ କରବା। ଆଉ ଇଟା କିନି ପାଏନ୍ ଯିବା ଲାଗି ଆମର ରଖା ହେଇଛେ ବାଟ। ଇଟାକେ ଏନ୍ତା ଖୋଲି ହେସି, ଇ ବାଟୁ କଣା ଅଛି ଏଇଟା, ଇ ବାଟୁ କରି ପାଏନ୍ଟା ଆମର ପଲେଇ ଯାଏସି। ଆଉ ଯଦି କମ୍ କମ୍ ଇ ଭିତରୁ ଯଦି ବାହାର କରାବାର ଅଛେ ପାଏନ୍ କିନି, ଯେନ୍ ମାଛ୍ ଥିସନ୍ ଆଉ ଯେନ୍ ଆମେ ବାହାର କରାସୁଁ ପାଏନ୍, ଇଟାକେ ଅଲଗା ନାଇଁ ଅଲଗା କାଲ ବେଲେ ଯଦି ଇଟାକେ ଆମେ ଅଲଗେଇ ଦେମା ବେଲେ ମାଛ୍ ମାନେ ତଲାଡ଼ୁ ଗଲି କରି ଡ୍ରେନ୍କେ ପଲେଇ ଯିବାର ବି ଚାନ୍ସ ଥିସି। ହେଥିର୍ଲାଗି ଇଟାକେ ନାଇଁ ଅଲଗା ହୁଏ, ଇଟା ଥିସି। ଆଉ ବାହାର ଆଡ଼େ ଯେନ୍ ଆମର ଡ୍ରେନେଜ୍ର ସିଷ୍ଟମ୍ ଅଛେ କିନି, ସେ କଲ୍ଟାକେ ଅନ୍ କରିଦେସୁଁ ବେଲେ ପାଏନ୍ଟା ସିଆଡ଼େ ପଲେଇ ଆସି, ଫେର୍ ଅଫ୍ କରିଦେଲେ ପାଏନ୍ଟା ଇନୁ ରହିଯାଏସି। ଇଟା ତ କହିଲି ମୁଇଁ ଯେନ୍ କାନ୍ଥିଟା ଆମର୍ ପ୍ଲିନ୍ଥ ନୁ ଉପର ଯାକ ଇଟା 4.5 ଫୁଟ ଅଛେ। ଆଉ କାନ୍ଥିଟା ଯେନ୍ ଦିଆହେଇଛେ, 10 ଇଞ୍ଚି କାନ୍ଥି ଦିଆହେଇଛେ। ଆଉ ଇଥିରେ ବ୍ୟାସଟା କିନି ସେ ମୁଡ଼ୁ ପୁରା ହେ ମୁଡ଼ ଯାକ ଯେନ୍ ଅଛେ, ଇଟା 3.5 ମିଟର ଅଛି। ଆଉ ଭାଉରେ ଯେନ୍ କରାହେଇଛେ କିନି, ଏନ୍ତା ଢାଲୁ କରାହେଇଛେ ସବୁଆଡ଼ୁ, ଇନକେ ଯେନ୍ତା ପାଏନ୍ଟା ପଲେଇ ଆଇବା ବୋଲି ପୁରା ସ୍ଲୋପିଂ, ଚାରିଆଡ଼ୁ ଏନ୍ତା ସ୍ଲୋପିଂ କରାହେଇଛେ। ଇନକେ ପାଏନ୍ଟା ଗଡ଼ୁ, ଯେତେବେଲେ ପାଏନ୍ ବି ଡ୍ରେନ୍ କରାହେବା, ପାଏନ୍ଟା ଯେନ୍ତା କାହିଁ ନାଇଁ ରହେବା, ଆଉ ଇଆଡ଼େ ଗଡ଼ଗଡ଼ି କରି ପାଏନ୍ଟା ଇଆଡ଼ୁ ଇଆଡ଼ୁ କରି ସିଆଡ଼କେ ଡ୍ରେନ୍ଟା ହେଇଯିବା। ଆଉ ଇଟା ଯେନ୍ ଇଟା କାଣା କି ଡ୍ରେନେଜ୍ କରାହେଇଛେ କିନି, ଏଥିରୁ ତଲୁ ତଲୁ କରି ପାଇପ୍ଟା ନିଆ ହେଇଛେ। ସବୁ ଯାହା ବି ପାଏନ୍ ଯାଏସି, ଇ ତଲୁ ତଲୁ କରି ଡ୍ରେନ୍ ହେଇକରି ବାହାରକେ ପଲେଇ ଯାଏସି। ଇ ଗୁଟେ ଟାଙ୍କିର ଆକାର ଯେନ୍ତା ଅଛି କିନି, ଭିତର ବ୍ୟାକଗ୍ରାଉଣ୍ଡ ବାହାରଟା ଯେନ୍ତା ଅଛି, ପୁରା ବାକି ତିନିଟା ବି ହେଇ ସମାନ ବନା ହେଇଛେ। ଆଉ ଇଟା ଗୁଟେ ଗୁଟେ ଟାଙ୍କି ଆମର 15,000 ଲିଟରିଆ ଟାଙ୍କି ଏ। ଇଟା ତ ଗଲା ଟାଙ୍କି ଭିତରର କଥା, ଏଛିନି ମୁଇଁ ବାହାରର କଥା କହେମି। ଇ ଯେନ୍ ତାରବାଡ଼ା ଦିଆ ହେଇଛେ କିନି, ଇଟା ଆମର ଚାରି ଟାଙ୍କିର ଚାରିଆଡ଼େ ତାରବାଡ଼ା ଦିଆ ହେଇଛେ। ଆଉ ଇଟା ଯଦି ଜଣେ ଦେବାର୍ ଲାଗି ଚାହେଁବା ବେଲେ ବି ଦେଇପାରବା, ଆଉ ନାଇଁ ଦେ ବଏଲେ ବି ଚଲବା। ଇଟା ଆମର ଇ ଟାଙ୍କିର ପ୍ରୋଟେକ୍ସନ୍ର ଲାଗି ବୋଲିକିନି ଦିଆ ହେଇଛେ। ଆଉ ଉପରଟା ଦେଖୁନ୍, ଇଟା ଆମର ଲୁହାର ଏଙ୍ଗଲ ମାନେ ସବୁଆଡ଼େ ଦିଆ ହେଇଛେ। ଆଉ ଇରା ନେଟ୍ କପଡ଼ା ଆମେ ଯେତେବେଲେ ପହଲା ଇଟା ତିଆରି କଲୁ କିନି, ସେତେବେଲେ ପୁରା ସବୁଆଡ଼େ ନେଟ୍ ଦେଇ ଦେଇଥିଲୁ, ଚାରିଆଡ଼େ ତଲ୍ ଆଡ଼କେ ବି ଝୁଲେଇଥିଲୁ, ଉପରଟା ବି ସବୁ ନେଟ୍ କରିଦେଇଥିଲୁ। ବେଲେ ବାହାର ଆଡ଼ୁ ବିଲକୁଲ ଇ ଟାଙ୍କିଟା ନାଇଁ ଦିଶୁଥାଏ, ଖାଲି ବାଟ ଗୁଟେ ଛୋଟିଆଟା ରଖିଥିଲୁ। ପଛେ ଏଇଟା ସବୁକେ ନେଟ୍କେ ଅଲଗେଇ ଦେଲୁ। କାଁ ହେଲା ଯେ ଅଲଗେଇ ଦେଲୁ ତ ମୁଇଁ କହିଛେଁ ଗୁଟେ ଭିଡ଼ିଓରେ ମୋର୍ ଯଦି। ଆଉ ଇଟା ଯେନ୍ ଆଇଛେ ଦେଖୁନ୍, ଇଟା ଏୟାର ପାଇପ୍ ଇଟାର ସିଷ୍ଟମ୍ ଅଛେ, ପବନଟା ଆଇସି ଇଆଡ଼ୁ କରି ବବଲିଂ ହେସି ଯେନ୍ ଆମର କିନି ପବନଟା ଇ ପାଇପ୍ ଦେଇକରି ଆଏସି। ଆଉ ଇଟା ଷ୍ଟୋନ୍ ମାନେ ଲାଗିଛେ, ଇଥିରୁ ତଲେ ଏନ୍ତା ଛାଡ଼ି ଦେସୁଁ ବେଲେ ଇଟା ବବଲିଂ ହେସି। ଇଟା ଟାଙ୍କିନୁ ମାଛଟାକେ ଅଲଗା ହେଇଛେ ବେଲେ କିନି ଇନୁ ତାର୍ ସୁଇଚ୍ ଅଛେ, ସେନୁ ବନ୍ଦ କରାହେଇଛେ ବେଲେ ଇଟା ପବନ ଇଥି ଆଉ ନାଇଁ ଆବାର୍। ଇଟା ହେଥିଲାଗି ଏନ୍ତା ବାହାର ବାହାରକେ ଦେଇ ଦେଇଛୁଁ। ଇଟା ତ ମୁଇଁ ଗୁଟେ ଟାଙ୍କିରଟା କହିଲି, ଏନ୍ତା କିନି ଚାରି ଟାଙ୍କି ଥି ଏନ୍ତା ହିଁ ସିଷ୍ଟମ୍ କରାହେଇଛେ। ଆଉ ଆମର୍ ଇ ବାୟୋଫ୍ଲକ୍ ଟାଙ୍କିର ଲାଗି କିନି ଏୟାର ସାର୍କୁଲେସନ୍ଟା ମାଛ୍ମାନଙ୍କର୍ ଲାଗି ପୁରା ଜରୁରୀ ଏ। ଇ ସବୁ ତ ମୁଇଁ ଦେଖାଲି, ଯାହା ବି ଅଛେ ଖର୍ଚ୍ଚା ବର୍ଚା କିନି, ଇ ଟାଙ୍କି କେତେ ଖର୍ଚ୍ଚା ହେଲା, ଉପରର ଯେନ୍ ଆମର୍ ନେଟ୍ ଦିଆ ହେଇଥିଲା, ତାରପରେ ଲୁହାର ଏଙ୍ଗଲ ମାନେ, ଏୟାର ପାଇପ୍, ଆଉ ଇ ସବୁ କିନି ମୁଇଁ ନେକ୍ସଟ ଭିଡ଼ିଓରେ କହେମି କେତେ ଖର୍ଚ୍ଚା ହେଲା ଯେ। ଯଦି ଏଚିନି କହେମି ବେଲେ ଭିଡ଼ିଓଟା ଲମ୍ବା ହେଇଯିବା, ହେଥିଲାଗି ମୁଇଁ ନେକ୍ସଟ ଭିଡ଼ିଓରେ କହେମି ଯେ ଆଉ ଇଥିର୍ ଲାଗି ଆମର୍ ସବସିଡ଼ି ଅଛେ କେଁ, ଯଦି ସବସିଡ଼ି ଅଛେ ବେଲେ ଗୁଟେ ଟାଙ୍କି ଲାଗି କେତେ ପ୍ରୋଜେକ୍ଟ କଷ୍ଟ ଅଛେ ଆଉ ସେଠୁ କେତେ ସବସିଡ଼ି ଅଛେ, ସେ ସବୁ ମୁଇଁ ଆମର୍ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଶା କରମି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ କିନି ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ରହୁଛେ, ନମସ୍କାର, ଜୟ ମା ସମଲେଇ।